ଦୁର୍ଘଟଣା ପ୍ରବଣ କେନ୍ଦୁଝର ଚାନ୍ଦପୋଷିରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ପରେ ଦୁଇଟି ଗାଡ଼ିର ଡ୍ରାଇଭରଙ୍କ ମୃତ୍ୟୁ। ଏପଟେ ଗୋପାଳପୁରରେ ଟ୍ରକ୍କୁ ପଛରୁ ପିଟିଲା କାର। 4 ଦିନରେ ସଡ଼କ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ। ଓଡ଼ିଶା ଆନ୍ଧ୍ର ସୀମାରେ ମାଓ କ୍ୟାମ୍ପ ଠାବ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଚନ୍ଦ୍ରପୁର ଥାନା ଓ ବାଙ୍ଗୁରିଗୁଡ଼ି ଅଞ୍ଚଳରୁ ବନ୍ଧୁକ, ଡିଟୋନେଟର ସହିତ ଜିଲୋଟିନ୍, ଟିଫିନ୍ ବାକ୍ସ, ମାଓ ଅସ୍ତ୍ରଶସ୍ତ୍ର ଜବତ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା, 4 ଦୋଷୀଙ୍କ ଫାଶୀ ଉପରେ ରୋକ ଲଗାଯିବା ନେଇ ଚ୍ୟାଲେଞ୍ଜ ପିଟିସନ ଉପରେ ଆଜି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ଅନ୍ୟତମ ଦୋଷୀ ବିନୟ ଶର୍ମାର ରାଜକ୍ଷମା ଆବେଦନ ଖାରଜ। ପ୍ରାଣଘାତୀ କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କ। ଚୀନରେ ମୃତ୍ୟୁ ସଂଖ୍ୟା 304କୁ ବୃଦ୍ଧି, 14,000 ଆକ୍ରାନ୍ତ। ଭାରତ ସରକାରଙ୍କ ପକ୍ଷରୁ ନିଆଯାଇଛି ଆବଶ୍ୟକ ପଦକ୍ଷେପ। କୋରାପୁଟ ଦଶମନ୍ତପୁରରେ ନିଆରା ବାହାଘର। ଅନାଥ ଝିଅକୁ ବାହା ଦେଲା ଜିଲ୍ଲା ପ୍ରଶାସନ। ଧୁମଧାମରେ ଅନୁଷ୍ଠିତ ହେଲା ବିବାହ ଉତ୍ସବ। ଥାନାରୁ ଆସିଲେ ବରଯାତ୍ରୀ। ଏଣିକି ରାଜଧାନୀର ବିଭିନ୍ନ ପାର୍କରେ ହେବ ପାର୍କ ଉତ୍ସବ। ଆଜିଠାରୁ ପ୍ରତି ରବିବାର ସକାଳ 7ଟାରୁ 9ଟା ଯାଏଁ ହେବ ଉତ୍ସବ। ପଥ ଉତ୍ସବ ଭଳି ନାଚଗୀତ ସହିତ ପେଣ୍ଟିଂ, ସାଇକେଲିଂ ଆଦି କାର୍ଯ୍ୟକ୍ରମ। ଜମୁଛି ଖଣ୍ଡଗିରି କୁମ୍ଭମେଳା। ମହାନ ଯୋଗ ପାଇଁ ସନାତନ ଓ ଜୈନ ସାଧୁସନ୍ଥଙ୍କ ସମାଗମ। ଏପଟେ 6ଟି ପେଣ୍ଡାଲରେ ଯାତ୍ରା ପରିବେଷଣ ପାଇଁ ପ୍ରସ୍ତୁତ 12ଟି ପାର୍ଟି। କାଲି ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଶହ ଶହ ଶ୍ରଦ୍ଧାଳୁ। ଏବଂ ଆଜି ଓଭାଲରେ ଇଣ୍ଡିଆ ନ୍ୟୁଜିଲାଣ୍ଡରେ ଅନ୍ତିମ ଟି-20 ମ୍ୟାଚ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ ମ୍ୟାଚ୍ ଜିଣି ସମ୍ମାନ ରଖିବା ପାଇଁ ଭରପୁର ଚେଷ୍ଟା କରିବ କିୱି ଦଳ।